କଟକ ମଧୁପାଟଣା ଥାନା ଅଞ୍ଚଳରେ ଘଟିଯାଇଛି ଏକ ବଡ଼ ଧରଣର ଚୋରି। ତେବେ ଗତକାଲି ରାତିରେ ଏହି ଘଟଣାଟି ଘଟିଛି। ତେବେ ମଧୁପାଟଣା ଅଞ୍ଚଳରେ ଗତ କିଛି ମାସ ପୂର୍ବରୁ ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିବା ବେଳେ ଠିକ୍ ତାର ପାର୍ଶ୍ୱରେ ଥିବା ଅଭିନବ ଏନ୍ଏକ୍ସ ବୋଲି ଯେଉଁ ଡ୍ରେସ୍ ଦୋକାନଟି ରହିଛି, ସେଇ ଦୋକାନର ସଟର ତାଡ଼ି କାଲି କିଛି ଜଣେ ଦୁର୍ବୃତ୍ତ ଆ ଭିତରେ ପଶି ତାଙ୍କର କ୍ୟାସ୍ ନେଇଯାଇଛନ୍ତି। ତେବେ ଘଟଣାଟି ହେଉଛି ଯେ ରାତିରେ ଚେକିଂ, ବ୍ଲକିଂ ଏବଂ ପାଟ୍ରୋଲିଂ ଚାଲିଥିବା ବେଳେ କେଉଁଭଳି ଭାବେ ଚୋରି ଘଟୁଛି? ଥାନାର ଠିକ୍ 100 ମିଟର ଦୂରରେ ଏହି ଚୋରିଟି ଘଟିଛି। ଏହା କେଉଁଭଳି ଭାବେ ସମ୍ଭବ ହେଉଛି? ତେବେ ଯାହା ଜଣାପଡ଼ୁଛି କି ଏହା ଏକ ଠଉରିଆ ଚୋର ହେଇଥାଇପାରେ କିମ୍ବା ଏ ଘଟଣାରେ ସେ ତାଙ୍କୁ କିଏ ସୂଚନା ଦେଇଥାଇ ପାରନ୍ତି କି ଦୋକାନରେ କ୍ୟାସ୍ ଅଛି। ତେବେ ସବୁଠୁ ମୁଖ୍ୟ କଥା ହେଉଛି ଆଜ୍ଞା, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ରହିଛି ଲିଙ୍କ ରୋଡ଼ ଛକ ଉପରେ, ସେ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ତେବେ ଚୋର ଜଣକ ଅନ୍ଧାରର ଫାଇଦା ଉଠାଇ ଏଇ ଘଟଣାଟି ଘଟାଇଥାଇ ପାରନ୍ତି ବୋଲି ଯାହା ଆକଳନ କରାଯାଉଛି। ତେବେ ଏ ସମ୍ପର୍କରେ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ତେବେ ଆମ ସହିତ ଯିଏ ମାଲିକ ଅଛନ୍ତି ଅଭିନବ ଏନ୍ଏକ୍ସର, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା।
ମୁଁ ହେଉଛି ଦେବେନ୍ଦ୍ର କୁମାର ପରିଡ଼ା, ମୁଁ ଅଭିନବ ଏନ୍ଏକ୍ସର ଓନର୍। ଘଟଣା କ'ଣ ଆଜ୍ଞା, ଇଏ ତ ଗୋଟେ ବଡ଼ ମାନେ ଥାନା ପାଖରେ ହେଇକି ଏଭଳିଆ ଗୋଟେ ବିପର୍ଯ୍ୟୟ ଘଟିଛି, ଯେଉଁଟାକି କ'ଣ ଆଉ କହିବି ଏ ବିଷୟରେ। ଦୋକାନ ତ ମୋର କାଲି ରାତି 1:45 ପାଖାପାଖି 3-4 ଜଣ ଲୋକ ଆସିକି ଫାଷ୍ଟ ଦୋକାନ ସଟରକୁ ତାଡ଼ିଛନ୍ତି। ତାଡ଼ିକି ଦୋକାନ ଭିତରେ ମୋର କିଛି କାଲିକାର କ୍ୟାସ୍ ଥିଲା, ବାକି ଆଉ କିଛି ଟଙ୍କା ଥିଲା ଯେଉଁଟାକି ମୁଁ ପାର୍ଟି ପେମେଣ୍ଟ କରିବା ପାଇଁ ରଖିଥିଲି। ମୋର କ୍ୟାସ୍ 2-2.5 ଲକ୍ଷ ଟଙ୍କା ଭଳିଆ କ୍ୟାସ୍ ଥିଲା, ଯେଉଁଟାକି ଚୋରି କରି ନେଇ ପଳେଇଛନ୍ତି। ଆଉ ଜଷ୍ଟ ଥାନା, ଏକଦମ ମଧୁପାଟଣା ଥାନା ପାଖରେ। ଆଉ ଏଭଳିଆ ସବୁ କାଲି ରାତିରେ ଏସବୁ ଘଟଣା ଘଟିଛି। ଆଉ ହଁ, ସିଏ ଚୋର ଯିଏ ଚୋରି କରିଛି, ସିଏ ତାର ମାସ୍କରେ କିଛି ପିନ୍ଧିନି, ପୁରା ସମ୍ପୂର୍ଣ୍ଣ ଦେଖାହେଉଛି। ପୋଲିସ ଯଦି ଆର ପ୍ରକୃତ ତନାଘନା କରନ୍ତି, ତାହେଲେ ଆର କିଛି ନାଇଁ। ଖାଲି ଟଙ୍କା ପଇସା ଚୋରି କରିଛନ୍ତି। ସେମାନେ ଭିତରେ ବୁଲିଛନ୍ତି, କିନ୍ତୁ ତାଙ୍କର ଯେହେତୁ ଟଙ୍କା ପଇସା ପାଇଯାଇଛନ୍ତି ସେମାନେ, ଆଉ ମୋର ତ ଡ୍ରେସ୍ ଦୋକାନ, ଡ୍ରେସ୍ ପଟା ତାଙ୍କର ଏତେ ଇଏ ନାହିଁ, ସେମାନେ ଖାଲି ପଇସା ପତ୍ର ଚୋରି କରି ନେଇ ପଳେଇଛନ୍ତି। ଥାନାରୁ ପ୍ରାୟ 100। ହଁ, ନିଶ୍ଚୟ ଆଜ୍ଞା, ଥାନା ପାଖରେ ରହିକି ଥାନାର ଯଦି ରାତି, ବେଶୀ ରାତି ନୁହେଁ ଆଜ୍ଞା, 1, 1:30ରେ ଲୋକଙ୍କର ଯିବା ଆସିବା, ପୋଲିସ ପେଟ୍ରୋଲିଂ ଟାଇମ୍। ଆଉ ଏଇ ସମୟରେ ପୋଲିସଙ୍କର ପେଟ୍ରୋଲିଂ ବି ଏ ସମୟରେ ନଥିଲା। ଆଉ ଏଭଳିଆ ସବୁ ଚାଲୁଛି, କିନ୍ତୁ ସେମାନେ ଟାଇମ୍ ଟେବୁଲ୍ ଦେଖିକି ପୋଲିସର କେଉଁ ସମୟରେ କ'ଣ ପେଟ୍ରୋଲିଂ କରୁଛନ୍ତି, ସେମାନେ ତାକୁ ନିରୀକ୍ଷା କରିକି ଏସବୁ କାମ କରିଛନ୍ତି। ଆଉ ହଁ, ଗତ ବର୍ଷ ଆଜ୍ଞା, ଏଇ 4 ମାସ ଭିତରେ ମୋର ପାଖ ଦୋକାନ ଗୋଟେ ଚୋରି ହେଇଥିଲା। ଆଉ ଗୋଟେ ବି ଡ୍ରଗ୍ ହାଉସ୍ ଗୋଟେ ଥିଲା, ତାଙ୍କର ବି ଗୋଟେ ଦୋକାନ ଏମିତି ମୋର ଭଳିଆ ଦୋକାନ ତାଡ଼ିକି କିଛି ବି ଜିନିଷପଟା ସବୁ ତାଙ୍କର ସବୁ ଚୋରି କରିଛନ୍ତି। କିନ୍ତୁ ଆର କୌଣସି ପ୍ରକାର ପୋଲିସର କିଛି। ପ୍ରଶାସନ ପାଖରେ ଦାବି ରହିବ ଯେ ଏଇଟାକି ଲିଙ୍କ ରୋଡ଼ ଛକରେ ବାରମ୍ବାର ଏଇ ବର୍ଷ ଭିତରେ 3-4 ଥର ଏଭଳିଆ ଏମିତି ହେଲାଣି। ଆମେ ଚାହୁଁଛୁ କି ଆମର ସୁରକ୍ଷା ପାଇଁ, ଦୋକାନ ବଜାର ଟିକେ ଇଏ କରିବା ପାଇଁ ପୋଲିସ ଆର ଟିକେ ପେଟ୍ରୋଲିଂ ଟିକେ କଡ଼ାକଡ଼ି କଲେ ଆଉ ଟିକେ ଭଲ ହେବ।
ଦୋକାନର ମାଲିକ ଆମକୁ ପ୍ରତିକ୍ରିୟା ରଖିଥିଲେ। ତେବେ ଆମ ସହିତ କିଛି ସମାଜସେବୀ ଅଛନ୍ତି ଏବଂ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଇ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ବଜାର ଦେଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା ଯେ କେଉଁଭଳି ଭାବେ ଏହି ଅଞ୍ଚଳରୁ ବାରମ୍ବାର ଏଭଳି ଚୋରି ଘଟୁଛି। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ। ମୁଁ ଗୌରବ ମେଡ଼ିସିନର ପ୍ରୋପାଇଟର, ମଧୁପାଟଣା।
କ'ଣ କହିବେ ଆଜ୍ଞା, ବାରମ୍ବାର ମଧୁପାଟଣା ଅଞ୍ଚଳରେ ଏଇଭଳି ଭାବେ ଚୋରି?
ମାନେ ମଧୁପାଟଣା ଥାନା ସମ୍ମୁଖରେ ଏଭଳିଆ ଗୋଟେ ଅଭାବନୀୟ ଘଟଣା ହେବାଟା ଏଇଟା ବହୁତ ନିନ୍ଦନୀୟ। ଆଉ ଏଇଟା ସମ୍ପୂର୍ଣ୍ଣ ପ୍ରଶାସନ ଉପରେ ଡିପେଣ୍ଡ କରୁଛି, ସେ କେଉଁ ଟାଇପ୍ର ଏସବୁ ଜିନିଷଟାକୁ ରୋକିପାରିବେ ଆଉ ତା'ର ତଦନ୍ତ ତନାଘନା କରାଯାଉ। କେଉଁ ଲୋକ ସିଏ, କେଉଁଠୁ ସେ ବିନା ମାସ୍କ ଏତେ ସାହସରେ ଥାନାର ମାତ୍ର 100 ମିଟର, 80 ମିଟର ଭିତରେ ଚୋରି କରି ନେଇଯିବାଟା, ଏଇଟା ଗୋଟେ ପୋଲିସମାନଙ୍କୁ ଚ୍ୟାଲେଞ୍ଜ ହେଇଛି। ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନକୁ, ଆଉ ନିହାତି ଏହାର ତନାଘନା କରାଯାଉ। ଆମେ କ'ଣ ଆଉ କାହା ଉପରେ ଭରସା କରିକି ଆମେ ଦୋକାନ ସଟର ତାଲା ପକେଇକି ଯିବୁ, ରାତିରେ ଘରେ ଆରାମରେ ଶୋଇବୁ? ଆମେ ଭାବୁଛୁ ଆଉ କିଛି ଦିନ ଗଲା ପରେ ଆମେ ଯେଉଁମାନେ ଦୋକାନ ସବୁ କରିଛନ୍ତି, ସମସ୍ତେ ଦୋକାନ ଆଗରେ ନିଜେ ନିଜେ ଶୋଇବେ। ଆଉ କ'ଣ, ଏହା ତ ହେଉଛି କଥା। ଆଉ କ'ଣ, ଆମେ କାହା ଉପରେ ଆଉ ଭରସା କରିକି ଦୋକାନ ରାତିରେ ଛାଡ଼ିକି ଯିବୁ?
ଦେଖୁଥିଲେ ଯେଉଁଭଳି ଭାବେ ବ୍ୟକ୍ତି ଜଣକ ପ୍ରତିକ୍ରିୟା ରଖିଥିଲେ କି ଏଠି ପ୍ରଶାସନର କୌଣସି ପ୍ରକାରର ସହଯୋଗ ରହୁନି, ଯେ ଗତ କିଛି ମାସ ପୂର୍ବରୁ ଯେଉଁଭଳି ଭାବେ ଚୋରି ଘଟିଥିଲା ଏବଂ ଆଜି ମଧ୍ୟ ଘଟିଛି, ତେଣୁ ସେ ଏହାକୁ ତଦନ୍ତ ପରିସରକୁ ଆଣିବା ପାଇଁ ନିବେଦନ କରିଛନ୍ତି ଏବଂ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟି ଜଳୁନି, ଅନ୍ଧାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ ଏଭଳି କାଣ୍ଡ ଘଟାଇଛନ୍ତି, ଷ୍ଟ୍ରିଟ୍ ଲାଇଟ୍କୁ ଜଳିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ତେବେ ଏଇଟା ନିଶ୍ଚୟ ଭାବେ ଚ୍ୟାଲେଞ୍ଜ, ଆମେ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରୁଛୁ। ସେଥିପାଇଁ ରିପୋର୍ଟ ପାଇବାର ତତ୍କ୍ଷଣାତ ମୁହୂର୍ତ୍ତରେ ଆମର ପୋଲିସ ଟିମ୍ ଆସିକି ପହଞ୍ଚୁଛନ୍ତି। ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି। ବିଭିନ୍ନ ଯେଉଁ ସିସିଟିଭି ଫୁଟେଜ ରହିଛି, ତାକୁ ଆମେ ଖୋଳତାଡ଼ କରୁଛୁ, ତାକୁ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁପଟେ ଯେଉଁ ଆପ୍ରୋଚ୍ ରୁଟ୍ ତାଙ୍କର ରହିଛି, ପ୍ରାୟ ସେମାନେ OMP Mahanadi Bihar ସାଇଡ଼ରୁ ଆସୁଛନ୍ତି, ଗୋଟେ ଅଟୋରୁ ଆସୁଛନ୍ତି। ଓଟା ମଧ୍ୟ ଆମେ ତାକୁ ମଧ୍ୟ ବାହାର କରିସାରିଲୁଣି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସମନ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚୁଛି। ଆମ ଟିମ୍କୁ ଗାର୍ଡ଼ କରାଯାଇଛି। ଆପଣ
ସାର୍, କ'ଣ ଜଣାପଡ଼ୁଛି ସାର୍, ଲୋକାଲ ଲୁଟେରା ନା ସାର୍ ବାହାର?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଏଇଟା ଲୋକାଲ ଲୋକଙ୍କର ଇନଭଲଭମେଣ୍ଟ ଅଛି। ଲୋକାଲ ମାନେ ଲୋକାଲ ଗ୍ରୁପ ଯେଉଁମାନେ କରନ୍ତି। ବାହାରିଆ ଗ୍ରୁପର ସେମିତିଆ କିଛି ଠୋସ୍ ପ୍ରମାଣ ମିଳେ ନାହିଁ। ଆଉ ଯାହା ଆମ ପାଖରେ ସିସିଟିଭି ଫୁଟେଜ ବିଭିନ୍ନ ଜାଗା, ଯେହେତୁ ଏଇଟା ଗୋଟେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ବିଭିନ୍ନ ଜାଗାରେ ସିସିଟିଭି ଫୁଟେଜ ଲାଗିଛି। ତ ସିସିଟିଭି ଫୁଟେଜ ସାହାଯ୍ୟରେ ହିଁ ଆମେ ତାଙ୍କୁ ନିଶ୍ଚିତ ଭାବେ ଧରିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।